କଟକ ରେଳ ଷ୍ଟେସନରୁ ଯବାନ ନିଖୋଜ। ଯବାନ ଜଣକ ଦିଲ୍ଲୀରୁ ପ୍ରଶିକ୍ଷଣ ପାଇଁ ଚୌଦ୍ୱାର ଏଆରସି ଆସିଥିଲେ। ପ୍ରାୟ 150 ଯବାନ ଆସିଥିବା ବେଳେ ଗଣନା ବେଳକୁ ଜଣେ କମ୍ ବାହାରିଥିଲେ। ଏନେଇ ଆର୍ମି କର୍ତ୍ତୃପକ୍ଷ କଟକ ଜିଆରପି ଥାନାରେ ଏତଲା ଦେଇଥିବା ବେଳେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ନିଖୋଜ ଯବାନଙ୍କ ସିଡିଆର୍ ଯାଞ୍ଚ କରିବ ରେଳବାଇ ପୋଲିସ। ଷ୍ଟେସନର ସମସ୍ତ ସିସିଟିଭି ଯାଞ୍ଚ କରାଯାଉଛି। ଦିଲ୍ଲୀ ସମେତ ସମସ୍ତ ରେଳ ଷ୍ଟେସନକୁ ଅବଗତ କରିଛି କଟକ ଜିଆରପି। ଯବାନ ଜଣକ ନିଜ ରାଇଫଲ ନେଇ ନଥିବା ଜଣାପଡ଼ିଛି। ଗତକାଲି 150 ଜଣ ଯବାନ ରାଜଧାନୀ ଏକ୍ସପ୍ରେସରେ କଟକ ଆସିଥିଲେ। ଗଣତି ସମୟରେ ଯବାନ ଟେନଜିଟ୍ ଗବା ନଥିବା ଜଣାପଡ଼ିଥିଲା।
ଆର୍ମିର କାଲି ଆସୁଥିଲେ ରାଜଧାନୀରେ ଚାରିବାଟିଆକୁ, ତାଙ୍କର ମୁଭମେଣ୍ଟ ହେଇଛି। ସେ ଯବାନମାନଙ୍କର ଡ୍ୟୁଟି ପାଇଁକି ସେମାନେ ଆସୁଥିଲେ, 150 ଲୋକ। ସେମାନେ ଏଠୁ ଓହ୍ଲେଇକିରି ତାଙ୍କର ଗାଡ଼ି ସବୁ ଆସିଥିଲା, ସେ ଗାଡ଼ିରେ ସବୁ ଗଲାବେଳକୁ ଲାଷ୍ଟ ଫଲ୍ ଇନ୍ କରି ସେମାନେ ଗଣିଲା ବେଳକୁ ତାଙ୍କର ଜଣେ ଲୋକ ନାହାନ୍ତି। ଆଉ ତେଣୁ ସେମାନେ ସେଇ ହିସାବରେ ଗୋଟେ ରିପୋର୍ଟ ଦେଇଛନ୍ତି, ସେ ଲୋକ ନାହିଁ ବୋଲି ଏଠି ଗୋଟେ ରିପୋର୍ଟ ଦେଇଛନ୍ତି। ଆମର ଇନକ୍ୱାରି ଚାଲିଛି ସେ ବିଷୟରେ, କ'ଣ କ'ଣ ହେଇଛି କ'ଣ ନାହିଁ ବୋଲି। ଆଉ
ତ କୁଆଡ଼େ ଗଲେ ଯବାନ, ତାକୁ ନେଇ ତନାଘନା ଆରମ୍ଭ ହୋଇଛି। କଟକ ଜିଆରପି ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ଏବଂ ଦିଲ୍ଲୀରୁ ଯେହେତୁ ଯବାନମାନେ ଆସିଛନ୍ତି, ତେଣୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେସନକୁ ଏ ସମ୍ପର୍କରେ ଅବଗତ କରାଯାଉଛି। ପ୍ରତି ରେଳ ଷ୍ଟେସନର ସିସିଟିଭିକୁ ଯାଞ୍ଚ କରାଯିବ। ଯେହେତୁ ଯବାନ ଜଣକ ତାଙ୍କର ରାଇଫଲ ବି ନେଇନାହାନ୍ତି, ତେଣୁ ସେ କୁଆଡ଼େ ଗଲେ, ଭୁଲବଶତଃ କୌଣସି ଷ୍ଟେସନରେ ଓହ୍ଲେଇଥିଲା ବେଳେ ଟ୍ରେନ୍ ଛାଡ଼ି ଦେଇଛି କି, କିମ୍ବା କୌଣସି କାମ ପାଇଁ ସେ ଜାଣିଶୁଣି ରହିଯାଇଛନ୍ତି କି, କିମ୍ବା ତାଙ୍କ ପ୍ରତି କିଛି ତାଙ୍କର କିଛି ଅସୁବିଧା ହେଇଛି କି, ଏସବୁ ପ୍ରଶ୍ନ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଯବାନ କୁଆଡ଼େ ଗଲେ, କେଉଁ କେଉଁ ଦିଗ ଉପରେ ପୋଲିସ ବର୍ତ୍ତମାନ ତଦନ୍ତ ଆଗଉଛି ଏବଂ କେତେ ତତ୍ପରତା ପ୍ରକାଶ ପାଉଛି, କେତେ ତନାଘନା ହେଉଛି ଜିଆରପି ତରଫରୁ?
ଦେଖନ୍ତୁ, ଯେକୌଣସି ବ୍ୟକ୍ତି ନିଖୋଜ ହେଇଯିବା ନିହାତି ରୂପେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଯେତେବେଳେ ଯବାନ ଜଣକ ଟ୍ରେନିଂ ପାଇଁ କଟକ ଚୌଦ୍ୱାରକୁ ଆସିଥିଲେ ଏବଂ ରେଳ ଷ୍ଟେସନରୁ ନିଖୋଜ ହୋଇଥିବା ନିହାତି ରୂପେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ପୋଲିସ ମଧ୍ୟ ଏହାକୁ ହାଲୁକା ଭାବେ ନେଇନାହିଁ। ବର୍ତ୍ତମାନ ଜିଆରପି ଥାନାରେ ଏ ନେଇ ଏତଲା ହେବା ପରେ ପୋଲିସ କିଛି ବିଭିନ୍ନ ଦିଗକୁ ନଜର ଦେଉଛି। ଦେଖନ୍ତୁ, ଯଦିଓ ଯବାନ ଜଣକ କଟକ ରେଳ ଷ୍ଟେସନରୁ ସଂଗ୍ରାମ ନିଖୋଜ ହୋଇଛନ୍ତି, ହେଲେ ବଡ଼ କଥା ହେଉଛି ସେ ତାଙ୍କର ସର୍ଭିସ ରାଇଫଲକୁ ସାଙ୍ଗରେ ନେଇନାହାନ୍ତି। ଅର୍ଥାତ୍ କେଉଁ ନା କେଉଁଠି ବୋଧହୁଏ ଯବାନ ଜଣକୁ କେହି ଜବରଦସ୍ତି ଜୋରରେ ଉଠାଇ ନେବା ଏଭଳି ଅନୁମାନ କରି ହେଉନାହିଁ, କାହିଁକିନା ଦିନବେଳା ସମୟ, ରେଲୱେ ଷ୍ଟେସନରେ ସିସିଟିଭି ଲାଗିଛି ଏବଂ ଯଦି କେହି ଜୋର ଜୋର ଉଠାଇବାକୁ ଉଦ୍ୟମ କରିଥାନ୍ତେ, ଆଖପାଖ ଲୋକ ମଧ୍ୟ ଦେଖିଥାନ୍ତେ। ଏବଂ ଅନ୍ୟପଟେ ଯଦି ଯବାନ ଜଣକ ନିଖୋଜ ହୋଇଛନ୍ତି, ହୋଇପାରେ ଯବାନ ଜଣକ କେଉଁଆଡ଼େ ଯାଇଛନ୍ତି ଏବଂ ଏ ବିଷୟରେ ସେ କାହାରିକୁ ଜଣାଇ ନାହାନ୍ତି। ତେଣୁ ବର୍ତ୍ତମାନ ସମୟରେ ତାଙ୍କର କଲ୍ ଡିଟେଲ ରେକର୍ଡ ଏବଂ ତାଙ୍କ ଟେଲିଫୋନ୍ ନମ୍ବର କେଉଁ ଜାଗାର ଲୋକେସନ୍ ଦେଖାଉଛି, ତାକୁ ଯାଞ୍ଚ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ହେଲେ ଯାହା ଏବେ ଖବର ମିଳୁଛି, ତାଙ୍କ ଟେଲିଫୋନ୍ ନମ୍ବରଟି ସୁଇଚ୍ ଅଫ୍ ରହିଛି, ତେଣୁ ତାର ଲୋକେସନ୍ ଯାଞ୍ଚ କରିବା ସମ୍ଭବପର ହେଉନାହିଁ। ଏବଂ ଏହା ବାଦ ମୂଳ କଥା ହେଉଛି କି ସିସିଟିଭି ଫୁଟେଜକୁ ମଧ୍ୟ କଟକ ରେଳ ଷ୍ଟେସନରେ ଯାଞ୍ଚ କରାଯିବ, ଯାହାଦ୍ୱାରା ବ୍ୟକ୍ତି ଜଣକ କେତେବେଳେ ଆସିଲେ, କେଉଁଠାକୁ ଗଲେ, କାହା ସହିତ ଗଲେ, ଏସବୁ ବିଷୟ ଜଣାପଡ଼ିପାରିବ। ଏସବୁ ବାଦ ଯେହେତୁ ସେ ଦିଲ୍ଲୀର ହେଉଛନ୍ତି, ତାଙ୍କ ଘର ଦିଲ୍ଲୀ ରହିଛି ଯେହେତୁ, ତେଣୁ ତାଙ୍କର ଘର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲୁଛି କି କଟକ ଆସିବା ପରେ ସେ ଆଉ କେଉଁଠାକୁ ଯିବାର ଥିଲା କି ଏବଂ ଯେଉଁ ଜାଗାକୁ ଟ୍ରେନିଂ ପାଇଁ ଯିବାର ଥିଲା, ତାଙ୍କର ପ୍ରକୃତରେ ଟ୍ରେନିଂ ଟାଇମ୍ କେତେବେଳେ ଥିଲା। ଅର୍ଥାତ୍ ହାତରେ ବୋଧେ କିଛି ସମୟ ଥିବ, ସେଥିପାଇଁ ସେ ଅନ୍ୟ କେଉଁଆଡ଼େ ଯାଇଥିଲେ। ତେଣୁ ଦିଲ୍ଲୀର ପରିବାରବର୍ଗଙ୍କ ସହିତ ଯୋଗାଯୋଗ ସହିତ ଏବଂ ତାଙ୍କର ପୂର୍ବରୁ କାହା ସହିତ କୌଣସି ସମ୍ପର୍କ ଥିଲା କିମ୍ବା ଏଠାରେ କଟକରେ ନିର୍ଦ୍ଦିଷ୍ଟ ଭାବେ ତାଙ୍କର କୌଣସି ସମ୍ପର୍କୀୟ ଅଛନ୍ତି କି ନାହିଁ, ଏସବୁ ବିଷୟକୁ ଯାଞ୍ଚ କରାଯିବ। ଏବଂ ଅନ୍ୟପଟେ ନିହାତି ଭାବେ ଯେହେତୁ ସେ ଜଣେ ଯବାନ ଏବଂ ତାଙ୍କର ଯେହେତୁ କଟକ ଚୌଦ୍ୱାରରେ ଟ୍ରେନିଂ ରହିଛି, ତେଣୁ ସାଧାରଣତଃ ଆମେ ଦେଖୁ କି ଯେଉଁମାନେ ଯବାନ, ଯେଉଁମାନେ ଆର୍ମି ଲାଇନରେ କାମ କରନ୍ତି, ସେମାନେ ଭିତରେ ଗୋଟେ ଡିସିପ୍ଲିନ୍ ଥାଏ। ଅର୍ଥାତ୍ ମୁଁ ଏଇ କଥା କହିବାକୁ ଚାହୁଁଛି କି ଯେଉଁ ଟ୍ରେନିଂ ଟାଇମ୍ ରହିଛି, ନିର୍ଦ୍ଦିଷ୍ଟ ଭାବେ ସେ ଟ୍ରେନିଂ ଟାଇମ୍ରେ ମଧ୍ୟ ପହଞ୍ଚିବା ପାଇଁ ତାଙ୍କର ମଧ୍ୟ ସେ ନେଇ ମଧ୍ୟ ଜ୍ଞାନ ଥିବ। ହେଲେ ଯଦି ଯବାନ ଜଣଙ୍କ ହାତରେ ସମୟ ଅଛି ଏବଂ ସେ କୌଣସି ବନ୍ଧୁ କିମ୍ବା ଚିହ୍ନା ପରିଚିତ ଘରକୁ ଯାଉଛନ୍ତି, ଏ ବିଷୟରେ ନିହାତି ଭାବେ କାହାରିକୁ ଜଣାଇବାର ଥିଲା। ହେଲେ ବର୍ତ୍ତମାନ ସମୟରେ ସେ ନ ମିଳିବା ପର୍ଯ୍ୟନ୍ତ କିଛି ବି ଅନୁମାନ କରିବା ପ୍ରାୟ ଭୁଲ ହେବ। ହେଲେ ତଥାପି ଯେହେତୁ ଜଣେ ଯବାନ ନିଖୋଜ ହୋଇଛନ୍ତି, ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଜିଆରପି ପୋଲିସର ମଧ୍ୟ ଦାୟିତ୍ୱ ବଢ଼ିଯାଇଛି କି ରେଳ ଷ୍ଟେସନ ଗୋଟିଏ ଲୋକ ନିଖୋଜ କିଭଳି ହେଇଯାଉଛି। ତେଣୁ ସିସିଟିଭି ଫୁଟେଜ ଯାଞ୍ଚ ପରେ ସମ୍ପୂର୍ଣ୍ଣ ରୂପେ କଥା ସାମ୍ନାକୁ ଆସିପାରିବ ଏଇ କଥା କି ଯବାନ ଜଣକ ରେଳ ଷ୍ଟେସନ ଓହ୍ଲାଇବା ପରେ କେଉଁଠାକୁ ଯାଇଛନ୍ତି ଏବଂ ଯଦି ଅନ୍ୟ କୌଣସି ଗାଡ଼ିରେ ସେ କେଉଁଠାକୁ ମଧ୍ୟ ଯାଇଛନ୍ତି, ତେବେ ସେତେବେଳେ ମଧ୍ୟ ତାଙ୍କର ହାବ ଭାବରୁ ମଧ୍ୟ ଏକଥା ଅନୁମାନ କରିହେବ କି ତାଙ୍କ ସହିତ କେହି ଜୋର ଜବରଦସ୍ତି କରିଛି କି ନାହିଁ। ଏବଂ ଏହା ବାଦ କୌଣସି ଅପରିଚିତ ଲୋକଙ୍କ ସହିତ ସେ କଥା ହୋଇଛନ୍ତି କି ନାହିଁ, ଏସବୁ କଥା ସ୍ପଷ୍ଟ ହୋଇପାରିବ ଯେତେବେଳେ ସିସିଟିଭି ଫୁଟେଜରେ ସବୁକିଛି ଫୁଟେଜ ସାମ୍ନାକୁ ଆସିପାରିବ। ଏବଂ ଯଦି ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ଯୋଗାଯୋଗ ରହୁଛି ଏବଂ ସେମାନେ କହୁଛନ୍ତି କି କଟକରେ କୌଣସି ତାଙ୍କର ଚିହ୍ନା ପରିଚିତ କିମ୍ବା ରିଲେଟିଭ ଲୋକ ଅଛନ୍ତି, ତେବେ ହୋଇପାରେ ସେ ସେଠାକୁ ମଧ୍ୟ ଯାଇପାରନ୍ତି। ତେବେ ଜିଆରପି ଥାନାର ବର୍ତ୍ତମାନ ଦାୟିତ୍ୱ ବଢ଼ିଯାଇଛି କି ଯବାନ ଜଣକୁ କିଭଳି ଖୋଜିପାରିବ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଯଦି ଯବାନ ଜଣକ ମିଳନ୍ତି, ତାଙ୍କୁ ମଧ୍ୟ ଜିଆରପି ଥାନାରେ ମଧ୍ୟ ଉତ୍ତରଦାୟୀ ହେବାକୁ ପଡ଼ିବ କି ଆପଣ ଓହ୍ଲାଇବା ପରେ ହଠାତ୍ ଯେତେବେଳେ କେଉଁଆଡ଼େ ଚାଲି ଯାଉଛନ୍ତି, ଏ ସମ୍ପର୍କରେ କାହାରିକୁ ଜଣାଇଥିଲେ କି ନାହିଁ, କିମ୍ବା ଆପଣଙ୍କ ସହିତ ଯଦି କୌଣସି ସେଭଳି ସ୍ଥିତି ଉପୁଜିଥିଲା, ତେବେ ଆପଣ ଏ ସମ୍ପର୍କରେ କାହିଁକି ସ୍ଥାନୀୟ ଥାନା ଅର୍ଥାତ୍ ଜିଆରପି ଥାନାରେ କାହିଁକି ଜଣାଇଲେ ନାହିଁ? ତେଣୁ ଦୁଇ ତିନିଟି ଦିଗକୁ ଦେଖିବାକୁ ପଡ଼ିବ। ଏବଂ ଯେଉଁ ଫଟୋଗ୍ରାଫ ଆମ ସାମ୍ନାକୁ ଆସିଛି, ଆମ ହାତରେ ଫଟୋ ମଧ୍ୟ ଲାଗିଛି। ତେଣୁ ଯେହେତୁ ତାଙ୍କର ଫଟୋ ମଧ୍ୟ ଆମକୁ ମିଳିସାରିଛି ଏବଂ ଜିଆରପି ଥାନା ପକ୍ଷରୁ ମଧ୍ୟ ଆମେ ଏ ଫଟୋଟି ପାଇଛୁ, ତେଣୁ ବର୍ତ୍ତମାନ ଫଟୋଟି ଯେତେ ଆଡ଼େ ପ୍ରଚାର ପ୍ରସାର ହେଉଛି ଏଇ ଖବରଟି, କିମ୍ବା ଜିଆରପି ଥାନା ପକ୍ଷରୁ ମଧ୍ୟ ଆବଶ୍ୟକ ପଡ଼ିଲେ ଏଇ ଫଟୋଟି ମଧ୍ୟ ଷ୍ଟେସନର କିଛି ଜାଗାରେ ଲଗାଯିବ। ଯଦି ଏଇ ବ୍ୟକ୍ତି ଜଣଙ୍କୁ କେହି ଦେଖିଥିବେ, ତେବେ ସାଙ୍ଗେ ସାଙ୍ଗେ ଆସି ଜିଆରପି ଥାନାରେ ଜଣାନ୍ତୁ। ଏ ସମ୍ପର୍କରେ ନିହାତି ଭାବେ ଏଇ ଉଦ୍ୟମ କେଉଁ ନା କେଉଁଠି ସେ ଯବାନ ଜଣକୁ ଖୋଜିବାରେ ବେଶ ସହାୟକ ହୋଇପାରେ ବୋଲି ସଂଗ୍ରାମ କହିପାରିବା।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୌମ୍ୟ।